ବାରବାଟୀକୁ ଝୁରିବେ କ୍ରିକେଟ ପ୍ରେମୀ। ବାରବାଟୀରେ କାହିଁକି ହେବନି ବିଶ୍ୱକପ ମ୍ୟାଚ୍? ବିସିସିଆଇ ଓ ଆଇସିସିକୁ ସିଧାସଳଖ ସ୍ପଷ୍ଟୀକରଣ ମାଗିଲେ ଓଡ଼ିଶାର କ୍ରିକେଟ ପ୍ରେମୀ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବିଶ୍ୱକପ 2023 କ୍ରିକେଟ ପାଇଁ ସାରା ବିଶ୍ୱର କ୍ରୀଡ଼ାପ୍ରେମୀ ଏବେ ଉତ୍ସାହିତ ହୋଇପଡ଼ିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭାରତ ବିଶ୍ୱକପର ସମସ୍ତ ମ୍ୟାଚ୍ ଆୟୋଜନ କରୁଛି। ତେଣୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମ୍ୟାଚ୍ ପରିଚାଳନା, ଖେଳାଳିଙ୍କ ରହଣି ଆଦି ବିଭିନ୍ନ ପ୍ରସ୍ତୁତିରେ ବ୍ୟସ୍ତ ରହିଛି। ଏଥର 10ଟି ଭେନ୍ୟୁରେ ବିଶ୍ୱକପ ମ୍ୟାଚ୍ ଆୟୋଜିତ ହେବା ନେଇ ସ୍ଥିର ହୋଇଥିବା ବେଳେ ଅଭ୍ୟାସ ପାଇଁ ଆଉ ଦୁଇଟି ଭେନ୍ୟୁ ରଖାଯାଇଛି। ତେବେ 2023ର ବିଶ୍ୱକପ ଭେନ୍ୟୁ ଚୟନକୁ ନେଇ ଓଡ଼ିଶାର କ୍ରୀଡ଼ାପ୍ରେମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥର କଟକର ବାରବାଟୀ ଷ୍ଟାଡିୟମକୁ ବିଶ୍ୱକପରେ ସାମିଲ କରାଯାଇ ନଥିବାରୁ ରାଜ୍ୟର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ହକି ବିଶ୍ୱକପ ସମୟରେ ରାଜ୍ୟର ରାଜଧାନୀ ଯେପରି ଝଲସି ଉଠିଥିଲା, କ୍ରିକେଟ ବିଶ୍ୱକପ ସମୟରେ ସେଭଳି ସୌଭାଗ୍ୟରୁ ବଞ୍ଚିତ ହେବେ ରାଜ୍ୟବାସୀ। ତେବେ ବାରବାଟୀକୁ ବିଶ୍ୱକପରେ ସାମିଲ କରାନଯିବା ନେଇ ରାଜ୍ୟର ଅନେକ କ୍ରୀଡ଼ାପ୍ରେମୀ ସିଧାସଳଖ ବିସିସିଆଇ ଓ ଆଇସିସିକୁ ଟ୍ୱିଟ୍ କରି ସ୍ପଷ୍ଟୀକରଣ ମାଗିଛନ୍ତି। ଲୋ ସ୍କୋରିଂ କାରଣରୁ ବାରବାଟୀ ଭେନ୍ୟୁ ତାଲିକାରୁ ବାଦ୍ ପଡ଼ିଥିବା ନେଇ ଅନେକ କହୁଛନ୍ତି। ମାତ୍ର ଏହା ଏକ ଯୁକ୍ତିଯୁକ୍ତ କାରଣ ନୁହେଁ ବୋଲି କୁହାଯାଉଛି। ପୂର୍ବରୁ ବାରବାଟୀରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍ରେ ହାଇ ସ୍କୋରିଂ ହୋଇଥିଲା। ତେବେ ଏ ବାବଦରେ ଓଡ଼ିଶା କ୍ରିକେଟ ଏକାଡେମୀ ବିସିସିଆଇ ସହିତ ବିଧିବଦ୍ଧ ଭାବେ ଆଲୋଚନା କରିଥିବା କୁହାଯାଉଛି। ଶେଷଥର ପାଇଁ 2019ରେ ବାରବାଟୀରେ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥର ରାଜ୍ୟର କ୍ରୀଡ଼ାପ୍ରେମୀ କେବଳ ଟିଭି ପରଦାରେ ଚୌକା ଛକାର ମଜା ଉଠାଇବେ।